ବ୍ରେକରୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର ହେଲା ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। କଟକ ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳରେ ଆଣି ଗୋପାଳକୁ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। ତେବେ ଆସନ୍ତା 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଅନ୍ୟପଟେ ମାମଲାକୁ ଏଡିଜେ କୋର୍ଟକୁ ସ୍ଥାନାନ୍ତର କରାଯାଇଛି। ଆଜି ଗୋପାଳ ଦୋଷ ସ୍ୱୀକାର କରିବି ବୋଲି କହିବା ସହିତ ମୁଣ୍ଡିଆ ମାରି କୋର୍ଟ ଭିତରକୁ ଯାଇଥିବା କହିଛନ୍ତି ଆଇନଜୀବୀ ସତ୍ୟ ବହିଦାର। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀଛକ ନିକଟରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ। ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିବା ବେଳେ ମେ 26 ମାମଲାର ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ।
ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ ଗୋପାଳ ଦାସଙ୍କର ଆଜି ଡେଟ୍ ଥିଲା, ସେଇ ହିସାବରେ ହାଜର ହେଇଥିଲେ। ଆଉ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରୁ ଏବେ ଏଡିଜେ କୋର୍ଟକୁ ଟ୍ରାନ୍ସଫର ହେଇଯାଇଛି ଏବଂ ମୋତେ ନୂତନ କରିକିରି ଷ୍ଟେଟ୍ ଡିଫେନ୍ସ ହିସାବରେ ମୋତେ ଆପଏଣ୍ଟମେଣ୍ଟ ଦିଆହେଇଛି। ଆଉ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍, ମୁଁ ପୁଲିସ ପେପର ଯାହା ଅଛି, ସାକ୍ଷ୍ୟ ପ୍ରମାଣ ଯାହା କୋର୍ଟରେ ପୁଲିସ ସବମିଟ୍ କରିଛି, ସେ ପ୍ରମାଣ ଆଧାରରେ କେସ୍ ଟ୍ରାଏଲକୁ ଯିବ। ସେ ସମୟରେ ମୁଁ ତାକୁ ଡିଫେଣ୍ଡ।
ନାଇଁ, ଗୋପାଳ ଦାସର ଆଜି ଚାର୍ଜ ପାଇଁ ହାଜର ହେବାର ଥିଲା କୋର୍ଟରେ। ଡିଷ୍ଟ୍ରିକ୍ଟ ସେସନ୍ସ କୋର୍ଟ ହାଜର ହେଲା। ଯେତେବେଳେ ତାକୁ ସାହେବ ପଚାରିଲେ, ତ ଓକିଲ କିଏ କାହାକୁ ଦେଇଛ କି? ସେ ମନା କଲେ ଓକିଲ ଦିଆହେଇନି ବୋଲିକରି। ଏଣୁ ଆମ ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ଯେଉଁ ଲିଷ୍ଟ ଥିଲା, ସେ ଲିଷ୍ଟ ହିସାବରେ ନରେଶ କୁମାର ନାୟକକୁ ସାହେବ ଆପଏଣ୍ଟ କଲେ ଆଉ ଚାର୍ଜ ପାଇଁ ଟ୍ରାନ୍ସଫର କଲେ 9 ତାରିଖ, 9/8କୁ ଏଡିଜେ କୋର୍ଟକୁ ଟ୍ରାନ୍ସଫର ହେଲା। ମାତ୍ର 9/8କୁ ଟ୍ରାନ୍ସଫର ହେଲା ଆଗରୁ ସେ ମାଜିଷ୍ଟ୍ରେଟଙ୍କୁ ବାରମ୍ବାର କଲା କି ମୁଁ ଦୋଷ ସ୍ୱୀକାର କରିବା ପାଇଁ ରେଡ଼ି ଅଛି ବୋଲିକରି। ମାଜିଷ୍ଟ୍ରେଟ କହିଲେ, ବର୍ତ୍ତମାନ ତୁ ଦୋଷ ସ୍ୱୀକାର କରିବ, ଯାହା କରିବ ଚାର୍ଜ ବେଳକୁ କହିବୁ ବୋଲି କହିଲେ।